କୋଲୋରେକ୍ଟାଲ କ୍ୟାନ୍ସର ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ର କ୍ୟାନ୍ସର ଯାଏ। ଏଇଟା ନର୍ମାଲି ରୋଗୀମାନଙ୍କର ବୟସ୍କ ଲୋକଙ୍କର ହୁଏ। ଏଇଥିରେ ରୋଗୀର ଝାଡ଼ାରେ ରକ୍ତ ପଡ଼େ, ବେଳେବେଳେ ଝାଡ଼ା ଟାଇଟ୍ ହୁଏ କିମ୍ବା ବେଳେବେଳେ ଝାଡ଼ା ବହୁତ ପତଳା ହୁଏ। ଆଉ ଏଇ ରୋଗୀମାନଙ୍କର ମୁଖ୍ୟ ଓଜନ କମିଯାଏ ଆଉ ସେମାନଙ୍କୁ ବହୁତ ଦୁର୍ବଳ ଲାଗେ। ତ ଆର ଚିକିତ୍ସା ହେଉଛି ଅପରେସନ୍। ଅପରେସନ୍ଟା ବିଭିନ୍ନ ପଦ୍ଧତିରେ କରାଯାଏ। ଆଜିକାଲି ଏଇ ଅପରେସନ୍ ଲାପ୍ରୋସ୍କୋପି ମାଧ୍ୟମରେ ସୁରୁଖୁରୁରେ କରାଯାଏ। ଲାପ୍ରୋସ୍କୋପିରେ ଆମେ ପୁରା କ୍ୟାନ୍ସର କାଢ଼ି ଦେଇପାରୁ। ଆଉ କ୍ୟାନ୍ସର କାଢ଼ିଲା ପରେ ତା'ର ଯେଉଁ ବାଇପାସଟା କରାଯାଏ କିମ୍ବା ସେଇ ଇଣ୍ଟେଷ୍ଟାଇନଟାକୁ ଯୋଡ଼ାଯାଏ, ସେଇଟା ବି ଲାପ୍ରୋସ୍କୋପି ପଦ୍ଧତିରେ କରାଯାଏ। ଏଇଥିରେ ରୋଗୀ 2-3 ଦିନ ହସ୍ପିଟାଲରେ ରୁହନ୍ତି ଆଉ ସେଇଥିରେ ରୋଗୀ ରୋଗମୁକ୍ତ ହେଇକି ଆରାମସେ ସୁରୁଖୁରୁରେ ଡିସଚାର୍ଜ ହେଇପାରନ୍ତି। ଏଇଟା ଓପନ୍ ଅପରେସନ୍ ଯାହା, ଲାପ୍ରୋସ୍କୋପି ଅପରେସନ୍ ବି ସେହା। କିନ୍ତୁ ଓପନ୍ ଅପରେସନ୍ରେ ଆମେ ଯେତେ କାଟୁ, ଲାପ୍ରୋସ୍କୋପିରେ ବହୁତ କମ୍ କଟାଯାଏ। ଆଉ ଏଇଥିରେ ରୋଗୀର ଅପରେସନ୍ ପରେ ଘା ଶୁଖିବାକୁ ବି ଆରାମ ହୁଏ। ରୋଗୀ ବହୁତ ଜଲ୍ଦି ତା କାମକୁ ଫେରି ଯାଇପାରେ।